ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଶୁଣିବା କାହାଣୀ ମା ସରସ୍ୱତୀଙ୍କର ଚମତ୍କାର। ସୀତାପୁର ଗ୍ରାମରେ ଦୀନାନାଥ ନାମକ ଏକ ଗରିବ କୃଷକଟିଏ ତାର ଝିଅ ସୁମନ ସହ ରହୁଥିଲା। ଦୀନାନାଥଙ୍କ ପାଖରେ ତାଙ୍କ ପୂର୍ବପୁରୁଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଛୋଟ ଜମି ଥିଲା। ତା ମାଳିର ଅବସ୍ଥା ବହୁତ ଖରାପ ଥିଲା ଏବଂ କୃଷି କରିବା ପାଇଁ ମଞ୍ଜି କିଣିବାକୁ ମଧ୍ୟ ପଇସା ନଥିଲା। ଏହି କାରଣ ହେତୁ ଛୋଟ ଜମିକୁ ମଧ୍ୟ ଗାଁର ଜମିଦାର ଲାଲାବାବୁଙ୍କ ପାଖରେ ବନ୍ଧା ରଖିଥିଲା। ଦୀନାନାଥଙ୍କ ପତ୍ନୀ କିଛି ବର୍ଷ ତଳେ ଗୋଟିଏ ବଡ଼ ରୋଗ କାରଣରୁ ସ୍ୱର୍ଗବାସୀ ହୋଇଯାଇଥିଲେ। ଏବେ ଦୀନାନାଥଙ୍କ ପାଖରେ ପରିବାର ନାଁରେ କେବଳ ତାଙ୍କର ଝିଅ କୁସୁମ ଥିଲା। କୁସୁମ ପଢ଼ିବା ଲେଖିବା ପ୍ରତି ଖୁବ୍ ଆଗ୍ରହୀ ଥିଲା। ଦୀନାନାଥ ଏକ କବାଡ଼ିବାଲା ପାଖରୁ ତାକୁ ପୁରୁଣା ବହି କିଣି ଦେଉଥିଲେ ଏବଂ କୁସୁମ ତାକୁ ଖୁବ୍ ମନ ଦେଇ ପଢ଼ୁଥିଲା। ଗୋଟିଏ ଦିନ ଏକ ପଣ୍ଡିତ ତାଙ୍କ ଘରକୁ ଆସିଲେ ଓ ସେଠାରେ ସେ କୁସୁମକୁ ମନ ଦେଇ ପଢ଼ିବାର ଦେଖିଲେ। ପଣ୍ଡିତେ କହିଲେ,
ଝିଅ, ତୁମେ ସବୁଦିନ ମା ସରସ୍ୱତୀଙ୍କ ପୂଜା କର।
ଏହାଦ୍ୱାରା କ'ଣ ହବ ପଣ୍ଡିତ ଆଜ୍ଞା?
ମା ସରସ୍ୱତୀ ବିଦ୍ୟାଦେବୀ ଅଟନ୍ତି। ଜୀବନର ଲକ୍ଷ୍ୟ ପ୍ରାପ୍ତି ପାଇଁ ଧ୍ୟାନ, ବୁଦ୍ଧି ଏବଂ ବିବେକର ଆବଶ୍ୟକତା ହୋଇଥାଏ। ଏହିସବୁ ତୁମକୁ ମା ସରସ୍ୱତୀଙ୍କର ଆଶୀର୍ବାଦରୁ ମିଳିଥାଏ।
ଏବେ କୁସୁମ ପ୍ରତିଦିନ ମା ସରସ୍ୱତୀଙ୍କର ପୂଜା କରିଲା ଏବଂ ମା ସରସ୍ୱତୀଙ୍କୁ ଭୋଗ ନ ଲଗାଇବା ଆଗରୁ ପଢ଼ିବା ମଧ୍ୟ ଆରମ୍ଭ କଲାନି। ଧୀରେ ଧୀରେ କୁସୁମ ବଡ଼ ହେବାକୁ ଲାଗିଲା ଏବଂ ଖୁବ୍ ସୁନ୍ଦରୀ ଦେଖାଗଲା। ଦୀନାନାଥ ଖୁବ୍ କର୍ମଯୋଗୀ ଥିଲା। 3 ମାସ କଠିନ ପରିଶ୍ରମ କରି ସେ ଜମିରେ ଫସଲ ଉତ୍ପନ୍ନ କରିଥିଲା। ଫସଲ କାଟି ସାରିବା ପରେ ସେ ଏହାକୁ ସହରକୁ ନେଇ ବଡ଼ ବେପାରୀଙ୍କୁ ବିକ୍ରି କରୁଥିଲା ଏବଂ ସେଥିରୁ ଯେଉଁ ପଇସା ମିଳୁଥିଲା ସେ ତାକୁ 3 ଭାଗ କରି ରଖୁଥିଲା।
ଏ ପଇସା ଲାଲାବାବୁଙ୍କ ସୁଧ ପାଇଁ, ଏ ପଇସା ଆମ ସଉଦା ପାଇଁ, ଏ କିଛି ପଇସା କୁସୁମର ବାହାଘର ପାଇଁ।
ଦୀନାନାଥ ହିସାବ କିତାବ କରୁଥିଲା ଯେ ସେତିକି ବେଳେ ତାଙ୍କ କବାଟକୁ କିଏ ଗୋଟେ ଠକ୍ ଠକ୍ କଲା।
ଝିଅ କୁସୁମ, ଦେଖିଲୁ ବାହାରେ କିଏ କବାଟ ଠକ୍ ଠକ୍ କରୁଛି।
ଦୀନାନାଥ କହିବା ଅନୁସାରେ କୁସୁମ କବାଟ ଖୋଲିବାକୁ ଯାଏ ଏବଂ ଯେମିତି ସେ କବାଟ ଖୋଲେ ଦେଖେ ଯେ ଲାଲାବାବୁ ତାଙ୍କ ସୁଧ ପଇସା ନେବାକୁ ଆସିଛନ୍ତି। ସେତିକି ବେଳେ ଦୀନାନାଥ ଲାଲାବାବୁଙ୍କୁ କୁହନ୍ତି,
ଆରେ ଲାଲାବାବୁ, ଆପଣ କଷ୍ଟ କ'ଣ ପାଇଁ କଲେ? ମୁଁ ତ ନିଜେ ଆପଣଙ୍କ ପାଖକୁ ଯାଉଥିଲି ପଇସା ନେଇକି। ଏଇ ନିଅନ୍ତୁ ଲାଲାବାବୁ ଆପଣଙ୍କ ପଇସା।
ଆରେ ଦୀନାନାଥ, ସେମିତି କିଛି କଥା ନାହିଁ ମ। ମୁଁ ଏଇ ଗୋଡ଼ାହାଟକୁ ଟିକେ ଯାଉଥିଲି, ତମର ଭଲ ମନ୍ଦ ପଚାରିବା ପାଇଁ, ତମଠୁ ସୁଧ ପଇସା ବି ନେବାର ଥିଲା, ସେଇଥିପାଇଁ ଇଆଡ଼େ ଟିକେ ପଳେଇ ଆସିଲି। ଆଉ ଇଏ ଝିଅ କିଏ ବାବା?
ଲାଲାବାବୁ, ଇଏ ହେଉଛି ମୋ ଝିଅ କୁସୁମ।
ଆହା, ବଢ଼ିଆ ବଢ଼ିଆ ଝିଅ, ଖୁବ୍ ସୁନ୍ଦର। ୟାର ବାହାଘର କଥା କିଛି ଭାବିଲଣି ନା ନାହିଁ?
ଲାଲାବାବୁ, ଆଜି ପର୍ଯ୍ୟନ୍ତ ମୁଁ କ୍ଷେତ କାମରେ ହିଁ ବ୍ୟସ୍ତ ଥିଲି, ଜଣା ହିଁ ପଡ଼ିଲାନି କେବେ ଝିଅ ବଡ଼ ହେଇଗଲା। ଜଲ୍ଦି ହିଁ ମୁଁ ପଣ୍ଡିତ ଆଜ୍ଞାଙ୍କୁ ଡାକି ତା ପାଇଁ ଏକ ଭଲ ପ୍ରସ୍ତାବ ଦେଖିବି। ଯେମିତି ଗୋଟେ ଭଲ ପ୍ରସ୍ତାବ ପାଇବି, ମୋ ଝିଅର ବାହାଘର କରେଇଦେବି।
ଆହା, ନାଇଁ ନାଇଁ ନାଇଁ, ହଁ ଝିଅର ବାହାଘର ବୟସ ହେଇଗଲାଣି, ବାହାଘର ଦେଖିବ ନା ଆଉ। ଆଚ୍ଛା ହଉ, ମୁଁ ଏବେ ଆସୁଛି।
ଏହା କହି ଲାଲା ତାର ଘର ଆଡ଼କୁ ଚାଲିଗଲା। ଲାଲାର ସ୍ତ୍ରୀ ମରିବାର ବହୁତ ବର୍ଷ ହୋଇଯାଇଥିଲା। ଏବେ ତାର ବୃଦ୍ଧାବସ୍ଥାରେ ଧ୍ୟାନ ରଖିଲା ବାଲା କେହି ନାହାନ୍ତି। ଘରେ ପହଞ୍ଚିଲା ପରେ ମଧ୍ୟ ତା ମୁଣ୍ଡରୁ କୁସୁମର ଚେହେରା ହଟୁନଥିଲା। ଲାଲାବାବୁ ଚାହିଁଲେ ମଧ୍ୟ କୁସୁମର ଚେହେରାକୁ ଭୁଲି ପାରୁନଥିଲେ। ସେ ଦିନରାତି କେବଳ ତାରି କଥା ଭାବୁଥିଲେ ଏବଂ କୁସୁମ ସହ ବିବାହ କରିବାର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ସେ ଏହା ମଧ୍ୟ ଜାଣିଥିଲେ ଯେ କୁସୁମ ଠାରୁ 2 ଗୁଣ ବଡ଼ ହେଲେ ମଧ୍ୟ ବୟସରେ ସେ ବି ସିଧାସଳଖ କହିଲେ ଦୀନାନାଥ ତା ବାହାଘର କୁସୁମ ସହ କେବେ କରିବନି। ସମୟ ବିତିଗଲା ଏବଂ ଦୀନାନାଥ ନୂଆ ଫସଲ ଆରମ୍ଭ କଲା। ସେ ସବୁ ବର୍ଷ ପରି ଜମିରେ ପରିଶ୍ରମ କରିବାକୁ ଲାଗିଲା, କିନ୍ତୁ ଏ ବର୍ଷ ଋତୁ ତାକୁ ସହଯୋଗ କରିଲା ନାହିଁ। ଯେତେବେଳେ ସେ ଫସଲ କାଟିବାକୁ ଯାଉଥିଲା, ସେତିକି ବେଳେ ବର୍ଷା ହେବା ଆରମ୍ଭ ହୋଇଗଲା ଏବଂ ତାର ଜମିରେ ପାଣି ବଢ଼ିଗଲା। ବହୁତ ଦିନ ପର୍ଯ୍ୟନ୍ତ ଅନବରତ ବର୍ଷା ଲାଗି ରହିଲା ଏବଂ ତାର ସମସ୍ତ ଫସଲ ଖରାପ ହୋଇଗଲା। ଦୀନାନାଥ ଏବଂ କୁସୁମ ଫସଲକୁ ଖରାପ ହେବାର ଦେଖି ବହୁତ ମନ ଦୁଃଖ କରିଲେ। ସେମାନେ ଏହା ଭାବିବାକୁ ଲାଗିଲେ ଯେ ଯେବେ ଲାଲାବାବୁ ସୁଧ ମାଗିବାକୁ ଆସିବେ ସେତେବେଳେ ସେମାନେ କ'ଣ ଦେବେ, କ'ଣ କରିବେ? ଏବଂ ସବୁଥର ପରି ଏଥର ମଧ୍ୟ ଲାଲାବାବୁ ତାଙ୍କର କିଛି ଲୋକଙ୍କୁ ନେଇ ପହଞ୍ଚିଗଲେ ସୁଧ ପଇସା ମାଗିବାକୁ।
ଇରେ ଦିନା, ଇରେ ଦେ ବା ସୁଧ ପଇସା ଗୁଡ଼ା, ଟାଇମ୍ ହେଇଗଲାଣି, ତୁ ଟାଇମ୍ରେ ଦେଇଦେବୁ ନା ଆଉ। ଆଉ ତୋଠୁ ପଇସା ନେବା ପାଇଁ ତ ମୁଁ ଆସିଲି, ଆଉ ସବୁ ପଞ୍ଚାୟତର ବୈଠକକୁ ଯିବାର ବି ଅଛି, ଆଉ ଜଲ୍ଦି ଦେ ବା, ଯିବା ଆଉ।
କଥା କ'ଣ କି ଲାଲାବାବୁ, ଏଥର ଫସଲରେ କିଛି ଆମଦାନୀ ହେଲା ନାହିଁ। ବର୍ଷା କାରଣରୁ ସବୁ ଫସଲ ଖରାପ ହେଇଗଲା। ଆମ ପାଖରେ ଖାଇବାକୁ ମଧ୍ୟ ପଇସା ନାହିଁ। ଏବେ ମୁଁ ଆପଣଙ୍କ ସୁଧ ପଇସା କିପରି ଦେବି?
ଇରେ ଦିନା, ଆମର ତ ଏଭଳିଆ କିଛି କଥା ହେଇନଥିଲା। ମୁଁ କ'ଣ ଜାଣିଛି ତୋର ଫସଲ ହେଲା କି ନହେଲା, ଖରାପ ହେଲା ଭଲ ହେଲା।
ଆଉ ମୁଁ ତ ସୁଧ ପଇସା ନେବି, ଆଉ ଦେଇଛି ଯେତେବେଳେ ତ ନେବି। ଆଉ ତୁ ଆଉ ମୋତେ କାହାଣୀ ଶୁଣେଇଲେ କ'ଣ ହବ? ତୁ ଦେ ଦେ, ମୁଁ ସାଡ଼େ ମିଟିଂ ଅଛି, ଦୁନିଆ କାମ, ମୁଁ ଦୁନିଆ ଆଡ଼େ ଯିବି, ଚାଲେ।
କିନ୍ତୁ ଲାଲାବାବୁ, ମୋ କଥାକୁ ବିଶ୍ୱାସ କରନ୍ତୁ, ଏଥର ସବୁ ଫସଲ ଖରାପ ହେଇଗଲା, ଗୋଟେ ପଇସା ବି ମୋ ପାଖରେ ନାହିଁ। ଆପଣ ମୋ ଅବସ୍ଥା ଟିକେ ଦେଖନ୍ତୁ।
ଦୀନାନାଥର କଥା ଶୁଣି ଲାଲାବାବୁ କିଛି ସମୟ ଭାବିକି କୁହନ୍ତି,
ଇରେ ଦିନା, ମୁଁ କହିଲି ତୁ ତ ଫସଲ ତୋର ଉଜୁଡ଼ି ଯାଇଛି, ତୁ ପଇସା ଦେଇପାରିବୁନି। ମୁଁ କହିଲି ଗୋଟେ ପ୍ରସ୍ତାବ ମୋ ପାଖରେ ଅଛି, ଯଦି ତୁ ରାଜି ହେଇଯିବୁ ତାହେଲେ ତୋ କରଜକୁ ଗୋଟେ କ୍ଷମା କରିଦେବି, ଆଉ କ'ଣ ନା କ'ଣ କହୁଛୁ, ରାଜି ହବୁ?
କୁହନ୍ତୁ ଲାଲାବାବୁ, ଆପଣଙ୍କର କି ପ୍ରସ୍ତାବ ଅଛି?
ହେ, ମୁଁ କ'ଣ କହୁଥିଲି କି ତୋ ଝିଅର ତ ବାହାଘର ବୟସ ହେଇଗଲାଣି, ଆଉ ତୁ ତ ଇଆଡ଼େ କରଜ ଫରଜରେ ବୁଡ଼ିଲୁଣୁ, ତୁ କ'ଣ ଆଉ ତା ବାହାଘର କରେଇ ପାରିବୁ? ଆଉ ତୋ ଝିଅର ମୋ ସହିତ ବାହାଘର କରେଇଦେ, ଗଲା ସେପଟେ କରଜ ତୋର ଆଉ ଦେବାକୁ ପଡ଼ିବନି, ଆଉ କ'ଣ ନା କ'ଣ କହୁଛୁ?
ଲାଲାବାବୁଙ୍କ କଥା ଶୁଣି ଦୀନାନାଥ ଯେପରି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ,
କିନ୍ତୁ ଲାଲାବାବୁ, ଏହା ତ ଖରାପ କଥା ହେବ। ମୁଁ ମୋ ଫୁଲ ପରି ଝିଅ ସହ ଏପରି କରିପାରିବି ନାହିଁ।
ଇରେ ତୋର ଫୁଲ ପରେ ଝିଅ, ମୁଁ କ'ଣ କଣ୍ଟା? ଆଉ ଯଦି ମୋତେ କଣ୍ଟା ଭାବୁଛୁ ତାହେଲେ ସୁଧ ପଇସାଟା ଦେ, ମୁଁ ଯିବି, ବେଶୀ କଥାବାର୍ତ୍ତା କରନି।
ସେପଟେ କୁସୁମ ଏସବୁ କଥା ଶୁଣୁଥିଲା। ଦୀନାନାଥ ଖୁବ୍ ଡରି ଯାଇଥିଲେ। ସେତିକିବେଳେ ପୁଣି ଲାଲାବାବୁ କହିଲେ,
ଆଚ୍ଛା ଦିନା, ତୋତେ ଗୋଟେ ବଢ଼ିଆ ଉପାୟ ମୁଁ କହୁଛି, ବୁଝିଲୁ? ଗୋଟେ କାମ କର, ତୋ ସହ ମୁଁ ଏ ତଳୁ ଦୁଇଟା ପଥର ଉଠେଇବି, ଗୋଟେ କଳା ଆଉ ଗୋଟେ ଧଳା, ଦୁଇଟାକୁ ସେ ଘଡ଼ିରେ ପକେଇଦେବା। କୁସୁମକୁ କହିବା ବିନା ଦେଖିକିରି ଗୋଟେ ପଥର ଉଠେଇବାକୁ ପଡ଼ିବ ତାକୁ। ଯଦି କଳା ପଥର ବାହାରିଲା ତେବେ କୁସୁମକୁ ମୋ ସହ ତୁ ବିବାହ କରେଇଦେବୁ, ଆଉ ତୋର ସବୁ କରଜ ସୁଝିଯିବ, ବୁଝିପାରିଲୁ? ଯଦି ଧଳା ପଥର ବାହାରିଲା ତାହେଲେ କୁସୁମ ସହ ମୋର ବିବାହ ହେବ ନାହିଁ, ତଥାପି ମୁଁ କଥା ଦେଉଛି ତୋର ସମସ୍ତ କରଜ ମୁଁ କ୍ଷମା କରିଦେବି। ମୋ କଥାର ସାକ୍ଷୀ ଏ ଗାଁ ଲୋକମାନେ ସବୁ ଏଠି ଅଛନ୍ତି ନା କ'ଣ? ଗାଁ ଲୋକମାନେ କହୁଛ ସର୍ତ୍ତ ମଞ୍ଜୁର ଅଛି ରେ ଦିନାରେ, ତୁ ଯାହା କହିବୁ ସେଇଆ।
ଦୀନାନାଥ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନଥିଲା। ସେ କୁସୁମ ଆଡ଼କୁ ଚାହିଁଲା ଏବଂ ମୁଣ୍ଡ ହଲାଇ ହଁ କରିଲା। ତେବେ ଲାଲାବାବୁ ତଳୁ ପଥର ଉଠାଇବାକୁ ନଇଁଲେ ଏବଂ ଚାଲାକିରେ ଦୀନାନାଥ ଏବଂ ଲୋକଙ୍କ ଆଡ଼କୁ ପିଠି କରି ନିଜ ହାତରେ ଦୁଇଟି କଳା ପଥର ଉଠାଇଲେ। କିନ୍ତୁ କୁସୁମ ଲାଲାବାବୁଙ୍କୁ ଦୁଇଟି କଳା ପଥର ଉଠାଇବାର ଦେଖିଦେଇଥିଲା। ତେବେ ବି ସେ କିଛି କହିପାରିଲା ନାହିଁ। ଲାଲାବାବୁ ସେଇ ଦୁଇଟି କଳା ପଥରକୁ ନେଇ ଘଡ଼ି ଭିତରେ ପକାଇଦେଲେ। ଏବେ ଲାଲାବାବୁ କହିଲେ,
ଆଜ୍ଞା କୁସୁମ, ତୁମେ ଘଡ଼ିରୁ ଗୋଟିଏ ପଥର ଉଠାଅ, ଯଦି କଳା ପଥର ବାହାରିବ ତମକୁ ମୋ ସହ ବିବାହ କରିବାକୁ ପଡ଼ିବ, ବୁଝିଗଲ ତ?
କୁସୁମ ଭଲ ଭାବରେ ଜାଣିଥିଲା ଯେ ଘଡ଼ିରେ ଦୁଇଟି ଯାକ ପଥର କଳା ପଥର ଅଛି ଏବଂ ତା ଉପରେ ଲାଲାବାବୁଙ୍କର ଏତେ କରଜ ଅଛି ଯେ ତାଙ୍କୁ ରଗାଇ ବି ଦିଆଯାଇପାରିବ ନାହିଁ। ଏବେ କୁସୁମ ଚିନ୍ତାରେ ପଡ଼ିଯାଏ। ଏବେ ମୁଁ କ'ଣ କରିବି? ଯଦି ମୁଁ ଲାଲାବାବୁଙ୍କ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି, ତେବେ ମୋ ବାପାଙ୍କୁ ସୁଧ ପଇସା ଦବାକୁ ପଡ଼ିବ। ଯଦି ପଥର ଉଠେଇଦେବି, ତେବେ ମୋତେ ଲାଲାବାବୁଙ୍କୁ ବିବାହ କରିବାକୁ ପଡ଼ିବ। ଏବେ ମୁଁ କ'ଣ କରିବି? ମା ସରସ୍ୱତୀ, ମା, ମା, ମୋତେ ସାହାଯ୍ୟ କର। ତୁମ ଝିଅ ସଙ୍କଟରେ ପଡ଼ିଛି ମା, ତୁମେ ମୋତେ କିଛି ରାସ୍ତା ଦେଖାଅ ଏବଂ ମୋତେ ଏ ସଙ୍କଟରୁ ବାହାର କର। କୁସୁମ ସ୍ୱଚ୍ଛ ମନରୁ ମା ସରସ୍ୱତୀଙ୍କୁ ଡାକେ। ତେବେ ମା ସରସ୍ୱତୀ ପ୍ରକଟ ହୋଇ କୁସୁମ ମୁଣ୍ଡ ଉପରେ ବସିଯାଆନ୍ତି ଏବଂ କୁସୁମର ମୁଣ୍ଡ ଖୁବ୍ ଜୋରରେ କାମ କରିବାକୁ ଲାଗେ। ଏବଂ ଏବେ କୁସୁମର ଏକ ଉପାୟ ମନେ ପଡ଼େ। କୁସୁମ ଘଡ଼ିରୁ ଗୋଟେ ପଥର କାଢ଼େ। ଦୀନାନାଥ ଏବଂ ଲାଲା ପଥରର ରଙ୍ଗକୁ ଦେଖିବାକୁ ଉତ୍ସାହିତ ଥିଲେ। ତେବେ କୁସୁମ ବେହୋସ ହେବାର ନାଟକ କରି ତଳେ ଗଡ଼ିପଡ଼େ। ତଳେ ପଡ଼ିବା ମାତ୍ରେ ହିଁ ସେ କଳା ପଥର ବି ତା ସହ ତଳେ ପଡ଼ିଥିବା ଧଳା ପଥର ସହ ମିଶିଯାଏ।
ଆରେ କୁସୁମ, ତୁ କ'ଣ କଲୁ? ଇରେ ଏବେ ତ ଜଣା ପଡ଼ିବ ନାହିଁ, ଇଏ ଧଳା କଳା ତ ଦୁଇଟା ଯାକ ମିଶିଗଲା। ଏବେ ଇଏ କୋଉ ରଙ୍ଗର ପଥର ଥିଲା?
ଆରେ ଆରେ, ଇଏ କ'ଣ ହେଲା? କେଜାଣି କେମିତି ପଥର ଉଠେଇବା ବେଳେ ମୋ ମୁଣ୍ଡ ବୁଲେଇ ଦେଲା ଏବଂ ମୁଁ ତଳେ ପଡ଼ିଗଲି। କିନ୍ତୁ ଆପଣ ରାଗନ୍ତୁନି ଲାଲା ବାବୁ, ଆଜି ମୁଁ ଆପଣଙ୍କ ସର୍ତ୍ତ ନିଶ୍ଚୟ ମାନିବି। ଆପଣଙ୍କର ଏକ କଳା ପଥର ଏବଂ ଏକ ଧଳା ପଥର ଘଡ଼ିରେ ଥିଲା, ଠିକ୍ ଅଛି ତ? ଲାଲାବାବୁ ଏବେ ମୁଣ୍ଡ ହଲେଇ ହଁ କୁହନ୍ତି। କୁସୁମ କହେ, ଯଦି ମୁଁ କଳା ପଥର ପ୍ରଥମେ ଉଠେଇବି, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ବିବାହ କରିବି। ଏବେ ଜଣାପଡ଼ିବ ଯେ ମୁଁ ପ୍ରଥମେ କେଉଁ ପଥର ଉଠାଇଥିଲି। ଯଦି ମୁଁ କଳା ପଥର ଉଠାଇଥିବି, ତେବେ ସିଏ ତ ତଳେ ଗଳି ପଡ଼ିଛି। ଆଉ ଏବେ କିଛି କଥା ନାହିଁ, ଆମେ ଘଡ଼ିରେ ଥିବା ଅନ୍ୟ ଏକ ପଥରର ରଙ୍ଗ ଦେଖି ଜାଣିପାରିବା ଯେ ମୁଁ କେଉଁ ରଙ୍ଗର ପଥର ବାଛିଥିଲି। ଏବେ ଲାଲା ବୁଝିଗଲା ଯେ ତାର ଚାଲ ତାକୁ ଓଲଟା ପଡ଼ିଗଲା। କୁସୁମ ଯେମିତି ଘଡ଼ିରୁ ଦ୍ୱିତୀୟ ପଥର କାଢ଼ିଲା, ଦେଖିଲା ସେଇଟା କଳା ରଙ୍ଗର ପଥର ଥିଲା। ଏହା ଦେଖି ଦୀନାନାଥ ଖୁବ୍ ଖୁସି ହୋଇଯାଆନ୍ତି ଏବଂ ଲାଲାବାବୁଙ୍କର ମୁହଁ ଶୁଖିଯାଏ। ଏବେ କୁସୁମ କୁହେ, ତେବେ ମୁଁ ଯେଉଁ ପଥର କାଢ଼ିଥିଲି ତାହା ଧଳା ଥିଲା, ସେଇଥିପାଇଁ ତ ଏ କଳା ପଥର ଏ ଘଡ଼ି ଭିତରେ ରହିଯାଇଛି। ତେଣୁ ଆପଣଙ୍କ ସର୍ତ୍ତ ଅନୁସାରେ ଆପଣ ମୋତେ ଆଉ ବାହା ହେବେନି ଆଉ ଆମକୁ କରଜ ମଧ୍ୟ ଦେବାକୁ ପଡ଼ିବନି।
ଗାଁର ବାକି ସବୁ ଲୋକ ଏ କଥାକୁ ନିଜ ଆଖି ଆଗରେ ଦେଖିଥିଲେ, ତେଣୁ ଲାଲା ନିଜ କଥାରୁ ବାହାରି ବି ପାରିଲାନି। ଏବେ ଲାଲା କହିଲା,
ନାଇଁ ରେ ଦିନା, ଯାହା ହେଲା ହେଲା, ଗଲା କଥା ଗଲା। ଆଉ ତୋର କିଛି ପଇସା ଦେବାର ଆବଶ୍ୟକତା ନାହିଁ, ତୋର କରଜ ସବୁ ସୁଝିଗଲା।
ଏହା କହିକି ଲାଲାବାବୁ ଦୁଃଖ ମନରେ ସେଠାରୁ ଚାଲିଯାଆନ୍ତି। ଲାଲାର ଯିବା ପରେ ଦୀନାନାଥ ଏବଂ କୁସୁମ ଖୁସିରେ ନାଚିବାକୁ ଲାଗନ୍ତି, କାରଣ କୁସୁମର ଉପଯୁକ୍ତ ବୁଦ୍ଧି ପାଇଁ ଜମିଦାରଙ୍କର ବର୍ଷ ପୁରୁଣା କରଜରୁ ସେମାନେ ମୁକ୍ତି ପାଇଯାଇଛନ୍ତି। କୁସୁମ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିବାକୁ ଲାଗେ, ହେ ମା ସରସ୍ୱତୀ, ତମେ ଠିକ୍ ସମୟରେ ମୋତେ ରାସ୍ତା ଦେଖେଇଲ, ନହେଲେ ଆଜି ବହୁତ କିଛି ଖରାପ ହେଇଯାଇଥାନ୍ତା। ତୁମ ଦୟା ସଦା ମୋ ସାଙ୍ଗରେ ଥାଉ। ଜୟ ହେଉ ମା ସରସ୍ୱତୀଙ୍କର ଜୟ ହେଉ।